ହାଇ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ। ସଣ୍ଡେ ଥିବ ପୁଣି ନନଭେଜ୍ ନେବ, ଏଇଟା କେବେ ସମ୍ଭବ ହେଇପାରିବ? ତ ଆଜି ଭାବିଲୁ କି ଟିକେ ବିରିୟାନୀ ବନେଇବୁ। ସେଇ ପାଇଁ ମୁଁ ବିରିୟାନୀ ପାଇଁ ପ୍ରସ୍ତୁତ କରୁଛି ଏଠି ଚିକେନ୍। ଚିକେନକୁ ଭଲ ଭାବେ ଧୋଇଦେଲି। ତାପରେ ମ୍ୟାରିନେଡ଼ ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଦେଲି। ତାପରେ କିଛି ପୁଦିନା ପତ୍ର, ଧନିଆ ପତ୍ର ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ବି ପକେଇଦେଲି। ତାପରେ କିଛି 2 ଚାମଚ ପ୍ରାୟ ଅଦା ରସୁଣ ପେଷ୍ଟ ପକେଇଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କିଛି ବି ଆପଣଙ୍କ ପାଖରେ ଯଦି ମସଲା ଅଛି ତାକୁ ପକେଇଲେ ବହୁତ ଟେଷ୍ଟ ଆସେ। ତାପରେ ମୁଁ ଫ୍ରାଏ କରିଥିବା ଅନିଅନ୍ ଏଠି ପକେଇଲି ଆଉ ଦହି ପକେଇଲି। ତାପରେ କିଛି ଗୋଲମରିଚ ଗୁଣ୍ଡ, ଘରେ ବନେଇଥିବା ଗୋଲମରିଚ ଗୁଣ୍ଡ ପକେଇଦେଲି। ସୋରିଷ ତେଲ ପକେଇଲି। ଲାଷ୍ଟରେ ବିରିୟାନୀ ମସଲା ଏବଂ ମେଥି ପତ୍ର ପକେଇ ଗାର୍ନିସିଂ ଭଲସେ ଗୋଳେଇ ଦେଇକି ତାକୁ ଘଣ୍ଟାଟା ପାଇଁ ଛାଡ଼ିଦେଲି। ତାପରେ ଏଠି ରାଇସ୍ ପାଇଁ ମୁଁ ଧନିଆ ପତ୍ର, ପୁଦିନା ପତ୍ର, ଭୃଷୁଙ୍ଗା ପତ୍ର ଓ କିଛି ଡାଲଚିନି, ଗୁଜୁରାତି ଏମିତି ପକେଇ ଦେଇକି ପାଣି ପୁରା ଭଲସେ ଫୁଟେଇ ଦେଲି। ତାପରେ ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ ତ ଦେଖେଇ ପାରିବିନି। ଯଦି ଲଙ୍ଗ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ।